ସ୍ୱାଗତମ, ସ୍ୱାଗତମ।
ଭାରତ ମାତା କେ ବନ୍ଦେ ସ୍ୱାଗତମ, ସ୍ୱାଗତମ।
ମାତରମ୍। ଅପରାଜିତା ଅପସ୍ୱାଗତମ।
ଅପରାଜିତା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭାରତ ମାତା କେ ବନ୍ଦେ ବନ୍ଦେ।
ଜୟ। ମାତରମ୍। बोलो भारत माता की, भारत माता की। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
बोलो भारत माता की। ବନ୍ଦେ ବନ୍ଦେ। ସ୍ୱାଗତମ, ସ୍ୱାଗତମ, ଅପରାଜିତା ଅପା ସ୍ୱାଗତମ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଦେଖନ୍ତୁ, ଆମେ ସବୁଦିନ କାମ କରିବା ଲୋକ। ଭାରତୀୟ ଜନତା ପାର୍ଟି ପ୍ରତିଦିନ କାମ କରେ, ଲୋକମାନଙ୍କ ସାଙ୍ଗରେ ସବୁଦିନ ରୁହେ। ଯେତେବେଳେ ଇଲେକ୍ସନ ଅଛି, ସେତେବେଳେ ବିଜୁ ଜନତା ଦଳର 50 ଜଣ ଏମଏଲଏ ମନ୍ତ୍ରୀ ଯଦି ଆସିକି ରହିବେ, ମତେ ଲାଗୁଛି ତାର କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ ଲୋକମାନଙ୍କ ଉପରେ, ଲୋକମାନଙ୍କର ମାନସିକତା ଉପରେ। ଲୋକମାନେ ନିଷ୍ପତ୍ତି ନେଇ ସାରିଛନ୍ତି ଯେ ଏଥର ମଙ୍ଗୁ ବାବୁଙ୍କର ପୁଅ ମିଣ୍ଟୁକୁ ହିଁ ଭୋଟ ଦେବେ। ଯୋଉ ଆଶୀର୍ବାଦ ବାପାଙ୍କୁ ଦେଇଥିଲେ, ସେଇ ଆଶୀର୍ବାଦ ପୁଅକୁ ଦେବେ ଆଉ ନିଶ୍ଚିତ ଭାବରେ ଏଇଟା ହେବାକୁ ଯାଉଛି। ଯଦି 50 ଜଣ ଏମଏଲଏ ଓ ମନ୍ତ୍ରୀ ବିଜୁ ଜନତା ଦଳର ଏଠି ଅଛନ୍ତି, ୟା ମାନେ ହେଲା ଯେ ସେମାନଙ୍କର ନର୍ଭସନେସ୍ ଅଛି, ସେମାନେ ଜାଣିପାରୁନାହାନ୍ତି କଣ କରିବେ, ସେଥିପାଇଁ ସେମାନେ ଡେରା ପକେଇକି ଏଠି ବସିଛନ୍ତି। ଆମକୁ ଦରକାର ନାହିଁ, ଆମେ ସବୁବେଳେ ପ୍ରତିଦିନ ଆମେ ଲୋକଙ୍କ ସାଙ୍ଗରେ ରହୁଛୁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ।
ମ୍ୟାଡ଼ାମ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ସାମଗ୍ରିକ ବିକାଶ କଥା କହୁଛନ୍ତି ବିଜୁ ଜନତା ଦଳ, କିନ୍ତୁ ଯାହା ଆମେ ଦେଖୁଛୁ କଳ ବଳ କୌଶଳ ସବୁ ପ୍ରକାର ଲାଗିଛି, କେମିତି ମ୍ୟାନେଜ କରିବ ଆପଣଙ୍କ ପାର୍ଟି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣଙ୍କ ସାଙ୍ଗରେ ମୁଁ ବସିବି, 20 ବର୍ଷରେ କଣ ସବୁ କରିଛନ୍ତି ଓଡ଼ିଶା ରାଜ୍ୟ ପାଇଁ ଆଉ ବାଲେଶ୍ୱର ସଦର ପାଇଁ, ବାଲେଶ୍ୱର ବ୍ଲକ ପାଇଁ କିମ୍ବା ବାଲେଶ୍ୱର କନଷ୍ଟିଚୁଏନ୍ସି ପାଇଁ କିମ୍ବା ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ କିମ୍ବା ବାଲେଶ୍ୱର ଜିଲ୍ଲା ପାଇଁ, ତାହେଲେ ମୁଁ ଭାବୁଛି ସେଟା ସରିବ ନାହିଁ। ଯୋଉ ସବୁ କୌଣସି ପ୍ରକାରର ଭିଜନ ଡକ୍ୟୁମେଣ୍ଟ ଏ ଜିଲ୍ଲାର ନାହିଁ। ଆପଣ ଲୋକମାନଙ୍କୁ ପଚାରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ, କୌଣସି ପ୍ରକାରର ଏଇ ଜିଲ୍ଲାର ଭିଜନ ଡକ୍ୟୁମେଣ୍ଟ ଅଛି କି? ପ୍ରଶ୍ନ ହେଉଛି, ସିଟି ବସ୍ ଷ୍ଟାଣ୍ଡରେ ଯେ ବସ୍ ଆସିକି 20ଟା ବସ୍ ଚାଲିବା କଥା, ସେଟା କାହିଁକି ଏପର୍ଯ୍ୟନ୍ତ ଆରମ୍ଭ ହେଇନି? 4ଟା ବସ୍ ଆସିଲା, ଖତ ଖାଉଛି ବସ୍।
6ଟା ବସ୍।
10ଟା ବସ୍ ଆସିଥିଲା, 4ଟା ବସ୍ ଚାଲିଲା, 6ଟା ବସ୍ ଆସିପାରିଲା ନାହିଁ, ଖତ ଖାଉଛି ବସ୍। ମୋ କହିବାର ଅଛି, ଏଟା ଗୋଟେ ଉଦାହରଣ ମୁଁ ଦେଲି, ଯେତେବେଳେ କହିବାକୁ ଆରମ୍ଭ କରିବି ସରିବ ନାହିଁ। ବହୁତ କିଛି ଜିନିଷ ଏଇ ବାଲେଶ୍ୱର ଜିଲ୍ଲାରେ ହେଇଥାନ୍ତା, ହେଇପାରିଲା ନାହିଁ। 20 ବର୍ଷ କଣ କଲେ? ଆଉ ବର୍ତ୍ତମାନ ଗତ ଯେ ଇଲେକ୍ସନ ହେଇଥିଲା 2019 ଇଲେକ୍ସନରେ, ଲୋକମାନେ ଏ କଥାଟା ହୃଦୟଙ୍ଗମ କରିକି ମଙ୍ଗୁ ବାବୁକୁ ଆଣିଥିଲେ। ଆମ ସମସ୍ତଙ୍କର ଦୁର୍ଭାଗ୍ୟ, ସେ ଆମକୁ ଛାଡ଼ିକି ଚାଲିଗଲେ। କିନ୍ତୁ ମୁଁ ଭାବୁଛି ସେଇ ଯେ ଯୋଉ ଆଶୀର୍ବାଦ ସେମାନେ ଦେଇଥିଲେ, ନିଶ୍ଚିତ ଭାବରେ ସେଇ ଆଶୀର୍ବାଦ ପୁଣି ଦେବେ, ସେଇ ବିଜୟର ପୁନରାବୃତ୍ତି ହେବ।